ଯଦି ସତ୍ୟ ହୋଇଥାଏ, ତୁମେ ଯାଅ ବୃନ୍ଦାବନ ଏବଂ ଗୋପାଳଙ୍କୁ ଏଠିକି ନେଇକି ଆସ। ସ୍ୱୟଂ ଗୋପାଳ ଯଦି ଏଠାରେ ଆସି ସାକ୍ଷୀ ଦେବେ, ତାହେଲେ ଆଙ୍କ କନ୍ୟା ସହିତ ତୁମର ବିବାହ ନିଶ୍ଚିନ୍ତ ଭାବରେ ହେବ। ସେଇଆ ହେଲା ଆଜ୍ଞା। ଯୁବକ ବ୍ରାହ୍ମଣ ଜଣକ ଚାଲି ଚାଲି ଗଲେ ବୃନ୍ଦାବନ, ଗୋଡ଼ ତଳେ ପଡ଼ିଗଲେ ଗୋପାଳଙ୍କର। କହିଲେ, ହେ ଗୋପାଳ, ଆପଣଙ୍କ ସାମ୍ନାରେ ସେଦିନ ବୃଦ୍ଧ ବ୍ରାହ୍ମଣ ସାକ୍ଷୀ ଦେଇକରି ଯାଇଥିଲେ ଯେ ତାଙ୍କର କନ୍ୟାକୁ ମୋ ସହିତ ବିବାହ କରିବେ ବୋଲି। ହେଲେ ଆଜି ପଞ୍ଚାୟତରେ ଲୀନ ହେବା ସମୟରେ ସେ ମନା କରିଦେଉଛନ୍ତି, ଆପଣ ଆସନ୍ତୁ ସାକ୍ଷୀ ଦେବା ପାଇଁ। ଗୋପାଳ ଜଣକ କହିଲେ, ମନ ଦୁଃଖ କରନି, ମନ ଦୁଃଖ କରନି, ମୁଁ ତୁମ ସହିତ ନିଶ୍ଚୟ ଯିବି। ହେଲେ ଶୁଣ ବ୍ରାହ୍ମଣ ଯୁବକ, ତୁମେ ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ ଚାଲିଥିବି। ଆଉ ଯେଉଁଠି ତୁମେ ପଛକୁ ଅନେଇ ଦେବ, ସେହିଠାରେ ମୁଁ ପଥର ମୂର୍ତ୍ତିରେ ପରିଣତ ହୋଇଯିବି। ଠିକ୍ ସେୟା ହେଲା ଆଜ୍ଞା। ଯୁବକ ବ୍ରାହ୍ମଣ ଜଣକ ଆଗେ ଆଗେ ଚାଲୁଛନ୍ତି ଏବଂ ଶ୍ରୀକୃଷ୍ଣ ଭଗବାନ, ଗୋପାଳ ଭଗବାନ ପଛେ ପଛେ ଚାଲୁଛନ୍ତି। ଗୋପାଳଙ୍କର ପାଦରେ ନୂପୁର ବାଜିଥିଲା, ରୁଣଝୁଣୁ ଶବ୍ଦରେ କାନ ପ୍ରକମ୍ପିତ ହୋଇ ଉଠୁଛି। ଏବଂ କିଛି ବାଟ ଗଲା ପରେ ନଦୀ ବାଲିରେ ଗୋପାଳଙ୍କର ପାଦଟି ପଶିଗଲା ହେତୁ ଆଉ ଗୋପାଳଙ୍କର ରୁଣଝୁଣୁ ଶବ୍ଦ ଶୁଭିଲା ନାହିଁ ଏବଂ ବ୍ରାହ୍ମଣ ଜଣକ ପଛକୁ ଅନେଇ ଦେଲେ। ସେଇଠି ଭଗବାନ ପଥର ମୂର୍ତ୍ତି ରୂପରେ ପରିଣତ ହୋଇଗଲେ। ଆଉ ସେଇଦିନଠାରୁ ସେଠିକି ସାକ୍ଷୀ ଦେବା ପାଇଁ ଆଇଥିଲେ ବୋଲି ସମଗ୍ର ଜଗତ ତାଙ୍କୁ ସାକ୍ଷୀ ଗୋପାଳ ନାମରେ ପୂଜା କଲା। ଏ ସାରା ସମଗ୍ର ଜଗତରେ ସାକ୍ଷୀ ଗୋପାଳ ନାମରେ ସେ ନାମିତ ହେଲେ। ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତ ପାଇଁ ଥିବା ଆବେଗର କଥା, ଭକ୍ତ ପାଇଁ ଥିବା ଭକ୍ତିର କଥା, ଭକ୍ତ ପାଇଁ ଥିବା ସାକ୍ଷୀର କଥା, ଯେଉଁଥିପାଇଁ ମହାପ୍ରଭୁ ସାକ୍ଷୀ ଗୋପାଳ ନାମରେ ପୂଜା ପାଇଲେ। ଭକ୍ତବନ୍ଧୁ, ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଉ ଏକ ନୂଆ କଥାକୁ ନେଇ ଆପଣମାନଙ୍କ ସହିତ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।